ଗଞ୍ଜାମ କବିସୂର୍ଯ୍ୟନଗର ଗୁଡ଼ିଆଳି ଗାଁରେ ଅଭାବନୀୟ ଘଟଣା। ଗାଁରେ ଥିବା ଝୋଲରୀ ପୋଖରୀରେ ଲୋକ ଗାଧୋଉଥିବା ବେଳେ ଏକ ବିଦ୍ୟୁତ ତାର ଛିଣ୍ଡି ପାଣିରେ ପଡ଼ିଯିବାରୁ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ଆସିକା ଓ କବିସୂର୍ଯ୍ୟନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, କେମିତି କ'ଣ ଘଟିଲା? ପୋଖରୀରେ ପ୍ରାୟ କେତେ ଲୋକ ସେ ସମୟରେ ଗାଧୋଉଥିଲେ? ତାର କେମିତି ଛିଡ଼ି ପଡ଼ିଲା? ଆହତଙ୍କ ଅବସ୍ଥା କେମିତି ରହିଛି?
ହଁ ନୀଳିମା, ବର୍ତ୍ତମାନ ଆହତମାନେ କବିସୂର୍ଯ୍ୟନଗର ହସ୍ପିଟାଲରେ 5 ଜଣ ଚିକିତ୍ସିତ ହେଉଥିବା ବେଳେ ଆସିକା ହସ୍ପିଟାଲରେ 5 ଜଣ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସେମାନଙ୍କର ଅବସ୍ଥା ବିପଦମୁକ୍ତ ଥିବା ଯାହା ଆମ ଚିକିତ୍ସିତ କରୁଥିବା ଡାକ୍ତରମାନଙ୍କଠୁ ସୂଚନା ଆମର ହସ୍ତଗତ ହେଇଛି। ତ ଗୋଟେ କଥା ଏଠି ଆପଣଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଉକ୍ତ ଅଞ୍ଚଳ ଯୋଉ ଝୋଲାରୀ ବା ପୋଖରୀରେ ଏମାନେ ଗାଧେଇବାକୁ ଆସୁଥିଲେ, ଶୌଚାଦି କରୁଥିଲେ, ତାଙ୍କର ନୀତିଦିନିଆ ଏଇଟା ଗୋଟେ ଜୀବନ। ଯେହେତୁ ଏଇଟା ଗରିବ ଶ୍ରେଣୀର ଲୋକମାନେ ସେ ଅଞ୍ଚଳର ପାଖାପାଖି ବସବାସ କରନ୍ତି, ଏ ଝୁଲରୀ ବନ୍ଧର ଉପରେ ତାଙ୍କର ଦୈନନ୍ଦିନ ନିତ୍ୟ କାର୍ଯ୍ୟ ଶୌଚାଦି କାର୍ଯ୍ୟ କରିଥାନ୍ତି। ପ୍ରତିଦିନ ଭଳି ଏମାନେ ବି ସକାଳୁ ଆସିଥିଲେ ଶୌଚାଦି ପାଇଁ। ତ ଏ ହଠାତ୍ ତାରଟା ଛିଡି ଯିବା ପରେ ପାଣି ଭିତରେ ଇଲେକ୍ଟ୍ରିକ ସକ୍ର ପ୍ରଭାବ ଯେତେବେଳେ ଆସିଲା, ସେମାନେ ହଠାତ୍ ସେମାନଙ୍କୁ ଆଘାତ ଆସିଥିଲା, ଇଲେକ୍ଟ୍ରିକ ସକ୍ ହେଇଥିଲା। ଭାଗ୍ୟ ଭଲ ଏମାନେ ପୋଖରୀର ପାହାଚ ଉପରେ ଗାଧଉଥିଲେ। ଏ ଗାଧେଇବା ଅବସ୍ଥା ଯେତେବେଳେ ସକ୍ ହେଲା, ସବୁ ରଡି କରିକିରି ଏକତ୍ରିତ ଭାବେ ଉପରକୁ ଉଠିଲା ବେଳେ ପଡା ଉଠା ହେଇଯାଇଥିଲେ। ଆଉ ଗୋଟେ ଛୋଟ ପିଲା ବି ପଡି ଯାଇଥିଲା, ତାକୁ ବି ସାମାନ୍ୟ ଆଘାତ ହେଇଛି। ଯାହା ହଉ,
ନିଶ୍ଚିତ ଗୋଟେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ମନୋଜ। ଏ ରହିଥିଲା ଆମ ପ୍ରତିନିଧି ମନୋଜ ମୁନି। ତେବେ ଆଜି ଏଭଳି ଏକ ଘଟଣା ଘଟିଯାଇଛି ଗଞ୍ଜାମ କବିସୂର୍ଯ୍ୟନଗର ଗୁଡ଼ିଆଳି ଗାଁରେ। ଯେତେବେଳେ ପୋଖରୀ ଲୋକମାନେ ଗାଧୋଉଥିଲେ, ସେ ସମୟରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା, ଯାହାଫଳରେ ବର୍ତ୍ତମାନ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରାଯାଇ ଆସିକା ଓ କବି ସୂର୍ଯ୍ୟନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।